ବିହାର ବିଧାନସଭା ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟ ପାଇଁ ରବିବାର ସରିଲା ପ୍ରଚାର। 17ଟି ଜିଲ୍ଲାର 94ଟି ଆସନରେ ନଭେମ୍ବର 3ରେ ହେବ ଭୋଟ ଗ୍ରହଣ। ଏଥିରେ ନିର୍ଦ୍ଧାରଣ ହେବ 1464 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ଏମାନଙ୍କ ମଧ୍ୟରେ ତେଜସ୍ୱୀ ଓ ତେଜ ପ୍ରତାପଙ୍କ ସମେତ ବହୁ ବଡ଼ ବଡ଼ ନେତା ବି ଅଛନ୍ତି।
एक युवराज अब जंगल राज के युवराज से आकर के मिल गया।
इस बार जनता उनको रिटायर करने जा रही है।
जो उत्तर प्रदेश में डबल डबल युवराज का हुआ, वो ही बिहार में डबल डबल युवराज और स्पेशली जंगल राज के युवराज का होने वाला है।
ଦ୍ବିତୀୟ ପର୍ଯ୍ୟାୟ ପାଇଁ ବିହାର ପ୍ରସ୍ତୁତ।
इतने दिनों से, इतने सालों से नौकरियां रिक्त क्यों पड़ी हुई हैं?
बहुत लोगों को सेवा से कोई मतलब नहीं है, मेवा से मतलब रहता है, इसलिए जरा सचेत रहिएगा।
ଦ୍ବିତୀୟ ପର୍ଯ୍ୟାୟରେ ନେତାଙ୍କ ଦମ୍। ପ୍ରତିଜ୍ଞା ଓ ପ୍ରତିଶ୍ରୁତିର ଅଭିଯାନ ଓ କଡ଼ା ବୟାନବାଜି ତ ଖୁବ୍ ହେଲା, ଏବେ ଜନତାଙ୍କ ପାଳି। ଜନତା ସମସ୍ତଙ୍କୁ ଶୁଣିଲେ, ସମସ୍ତଙ୍କୁ ପରଖିଲେ। ଏବେ ଭୋଟ ଦେଇ ବିହାର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ସମୟ। ବିହାର ବିଧାନସଭା ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାର 94ଟି ଆସନରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1464 ଜଣ ପ୍ରାର୍ଥୀ। ଏମାନଙ୍କ ଭାଗ୍ୟର ଫଇସଲା କରିବେ ଭୋଟର। ଦ୍ବିତୀୟ ପର୍ଯ୍ୟାୟରେ ଯେଉଁ 94ଟି ଆସନରେ ନିର୍ବାଚନ ହେଉଛି, ସେ ଆସନରେ 2015 ନିର୍ବାଚନର ଫଳାଫଳ କଥା କହିଲେ ସବୁଠୁ ଅଧିକ 33ଟି ଆସନରେ ଆରଜେଡି ଓ 30ଟି ଆସନରେ ଜିତିଥିଲେ ଜେଡିୟୁ ପ୍ରାର୍ଥୀ। ବିଜେପିକୁ 20 ଓ କଂଗ୍ରେସ ଖାତାକୁ ଯାଇଥିଲା 7ଟି ଆସନ। ଏଲଜେପିକୁ 2ଟି, ସିପିଆଇଏମ୍ଏଲ୍କୁ ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ତେବେ 2020ର ରାଜନୈତିକ ଚିତ୍ର 2015 ଠାରୁ ପୂରାପୂରି ଅଲଗା। 2015ରେ ଆରଜେଡି, ଜେଡିୟୁ ଓ କଂଗ୍ରେସ ଏକା ସାଙ୍ଗରେ ମହାମେଣ୍ଟରେ ଥିଲେ। ସେତେବେଳେ 70ଟି ଆସନରେ ମହାମେଣ୍ଟ, ଏଲଜେପି ସମେତ ଏନଡିଏକୁ 22ଟି ଆସନରେ ମିଳିଥିଲା ସଫଳତା। ମହାମେଣ୍ଟ ଭାଙ୍ଗିବା ପରେ ଏବେ ବଦଳି ଯାଇଛି ସମୀକରଣ। ମହାମେଣ୍ଟ ବଦଳରେ ଜେଡିୟୁ ଏଥର ଏନଡିଏରେ ସାମିଲ ହୋଇଛି। ଏଲଜେପି ଏନଡିଏ ଠାରୁ ଅଲଗା ହୋଇଯାଇଛି। ମେଣ୍ଟ ଓ ରାଲି ମାଧ୍ୟମରେ ନେତାମାନେ ନିଜ ନିଜ ଗୋଟି ଚଳାଇ ଦେଇଛନ୍ତି। ଏବେ ବଲ୍ ଜନତାଙ୍କ କୋର୍ଟରେ। Bureau report, news 18 Odia.